ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ଆଟାକିଂ ମୁଡରେ ଅର୍ଚ୍ଚନା, ମୁହଁ ଖୋଲିଲେନି ତ ଯେମିତି ବୋମା ଫିଙ୍ଗିଲେ।
ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ।
ପୁଲିସ ଉପରେ ରାଗି ପାଚି ଲାଲ, ହରଡଘଣାରେ ପଡ଼ିଲା କମିଶନରେଟ ପୁଲିସ। ଇଡି ଆଗରେ କହିବେ ପୁଲିସର କାରସାଦି। ଅର୍ଚ୍ଚନାଙ୍କ ବିସ୍ଫୋରଣରେ ବଡ଼ବଡ଼ିଆଙ୍କ ଛାତିରେ ଛନକା। ଏବେ ବାବୁଙ୍କର ପିଳେହି ପାଣି, ଯିବେ କୁଆଡ଼େ? ବଦଲା ନେବା ଚକ୍କରରେ ରହିଛନ୍ତି ହନିଟ୍ରାପ୍ କୁଇନ୍। ନିଜେ ତ ବଦନାମ ହେଲେଣି, ଆଉ କାହାକୁ ସୁରକ୍ଷା ଦେବାର ପ୍ରଶ୍ନ ଉଠୁନି। ଏମିତି ବି ଇଡି ତ ସବୁ କଥା ଜାଣିସାରିଲାଣି, ଆଉ ଲୁଚାଇ ଲାଭ ବି ନାହିଁ। ଏହା ବାଦ ପୁଲିସ ଅର୍ଚ୍ଚନାଙ୍କୁ ଯେଉଁ ନିର୍ଯାତନା ଦେଇଛି ତାହା ବି ଅସହ୍ୟ। ତେଣୁ ବଡ଼ବଡ଼ିଆ ପ୍ରଭାବଶାଳୀଙ୍କ ଗୁମର ଖୋଲିବେ ନାଗ, ସବୁ ଟିକିନିକ୍ କରି ବଖାଣିବେ। ପଲିଟିକାଲ ଲିଙ୍କ ସାଙ୍ଗକୁ କୋଟେରୀ ଗ୍ରୁପର ହସ୍ତକ୍ଷେପ ଖୋଲିବେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଦେଖାଦେଇଛି ହଲଚଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବା ପରେ ଏଭଳି ଚର୍ଚ୍ଚା ସବୁଆଡ଼େ ହେଉଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ମାମଲାରେ ଇଡି ଏଯାଏଁ 11 ଜଣଙ୍କୁ ପଚରାଉଚରା କରିସାରିଲାଣି। ସେମାନଙ୍କ ମଧ୍ୟରେ ପ୍ରଯୋଜକ, ଜମି ବ୍ୟବସାୟୀ, ହୋଟେଲ ବ୍ୟବସାୟୀ, ଠିକାଦାର, ଆର୍କିଟେକ୍ଟ, ଜମି ମାଲିକ ପ୍ରମୁଖ ସାମିଲ ଅଛନ୍ତି। ହେଲେ ଏଯାଏଁ କୌଣସି ବଡ଼ବଡ଼ିଆ ନେତା କି ଅଫିସରଙ୍କୁ ହାତ ମାରିନି ଇଡି। ଆଉ ବଡ଼ବଡ଼ିଆ ନେତା ଓ ଅଫିସରଙ୍କ ସାହାଯ୍ୟ ସହଯୋଗ ବିନା ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରୁ ଆସି ରାଜଧାନୀରେ ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରାଇବା କାଠିକର ପାଠ। ତେଣୁ ଅର୍ଚ୍ଚନାଙ୍କ ନାଗଫାଶରେ କେଉଁ କେଉଁ ବଡ଼ ମୁଣ୍ଡ ସାମିଲ ଅଛନ୍ତି, ସେମାନଙ୍କଠାରୁ ଅର୍ଚ୍ଚନା କେଉଁ ବାଟରେ ଆଉ କେତେ ଟଙ୍କା ଆଦାୟ କରିଛନ୍ତି ତାକୁ ନେଇ ଘାଣ୍ଟିବ ଇଡି। ଏପରିକି କଣ ପାଇଁ ବଡ଼ ବଡ଼ ମୁଣ୍ଡ ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଅର୍ଥ ଦେଉଥିଲେ ତାର ବି ଉତ୍ତର ଖୋଜିବାକୁ ଚେଷ୍ଟା କରିବ ଇଡି। 3 ବର୍ଷ ଭିତରେ ଅର୍ଚ୍ଚନା କିପରି ନିଜ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଛିଡ଼ା କରିପାରିଥିଲେ ତାର ରହସ୍ୟ ଭେଦ କରିବାକୁ ଚେଷ୍ଟା କରିବ ଇଡି। ଆଜିଠୁ ଅର୍ଚ୍ଚନା 7 ଦିନିଆ ରିମାଣ୍ଡରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଯାଉଥିବାରୁ ବହୁ ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଥିବା ଜଣାଯାଇଛି। କାରଣ ସିବିଆଇ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଗତକାଲି କହିଥିବା ଅର୍ଚ୍ଚନାଙ୍କଠାରୁ ଇଡି ଏବେ କେଉଁ କେଉଁ ସତ ଉଗାଳି ପାରୁଛି ତା ଉପରେ ସମସ୍ତଙ୍କର ଆଖି। କମିଶନରେଟ ପୁଲିସ ଅର୍ଚ୍ଚନାଙ୍କୁ ଫସାଇ ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଥିବା ବେଳେ ସେ ଏହା ଉପରୁ ପରଦା ହଟାଇବେ। ପୁଲିସ ତଦନ୍ତ ଉପରୁ ଅର୍ଚ୍ଚନାଙ୍କ ଭରସା ତୁଟି ଯାଇଥିବା ଏଥିରୁ ସ୍ପଷ୍ଟ ହୋଇଛି। Bureau report, Odisha reporter.